जाओ। ये जो डंडा लेके मसीही समाज के पीछे घूम रहे हैं ना, अभी चर्च वर्च में तोड़ फोड़ कर रहे थे, ये मसीही समाज की जिम्मेदारी भी हमने ले ली है। ये डंडे वंडे संभाल के रखना, वरना इलाज हो जाएगा। इलाज याद रखना मेरी बात। साथियों।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ତୁମେମାନେ ଲଢ଼ିବ ନାହିଁ, ମୁଁ ତୁମମାନଙ୍କ ପାଇଁ ଲଢ଼ିବି ଆଉ ତୁମେ ଠିଆ ଠିଆ ବିଜୟ ଦେଖିବ। ଏହା ପରମେଶ୍ୱରଙ୍କର ବାଣୀ ଅଟେ। ସମସ୍ତ ଲୋକମାନେ ନିଜ ନିଜ ଧର୍ମ ପାଇଁ ଲଢ଼ିଥାନ୍ତି, କିନ୍ତୁ ଖ୍ରୀଷ୍ଟିଆନ ମାନେ ଲଢ଼ନ୍ତି ନାହିଁ। ତଲୱାର ଦ୍ୱାରା କିମ୍ବା ଦଙ୍ଗା ଦ୍ୱାରା ଖ୍ରୀଷ୍ଟିଆନିଟି ସାରା ପୃଥିବୀରେ ବଢ଼ି ନାହିଁ, ବରଂ ଖ୍ରୀଷ୍ଟିଆନିଟି ପ୍ରେମରେ, ଶାନ୍ତିରେ, ଦୟାରେ, କ୍ଷମାରେ ସାରା ପୃଥିବୀର ଲୋକମାନେ ଫଲୋ କରନ୍ତି। ଆଉ ଖ୍ରୀଷ୍ଟିଆନ ମାନେ ଲୋକଙ୍କୁ ଡରେଇକି, ଧମକାଇକି, ପ୍ରଲୋଭନ ଦେଇ, ଲାଳସା ଦେଇ, 50 ଟଙ୍କା ଦେଇ, 500 ଟଙ୍କା ଦେଇ, ଚୂଡ଼ା ଚାଉଳ ଦେଇ ଖ୍ରୀଷ୍ଟିଆନ କରନ୍ତି ନାହିଁ। ଆଉ ସାରା ପୃଥିବୀ ଶାନ୍ତି ଏବଂ ପ୍ରେମରେ ଖ୍ରୀଷ୍ଟିଆନ ନାମରେ ପରିଚିତ। ତେଣୁକରି ପୃଥିବୀରେ ଏତୋଟି ଦେଶମାନଙ୍କ ମଧ୍ୟରୁ, 195ଟି ଦେଶ ମଧ୍ୟରୁ 120ଟି ଦେଶ ଯୀଶୁଙ୍କୁ ଆକ୍ସେପ୍ଟ କରିସାରିଅଛି। ଆହୁରି ଆଗକୁ ସାରା ପୃଥିବୀର ଲୋକମାନେ ଯୀଶୁଙ୍କୁ ଜାଣିବେ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଥିବା ପ୍ରତ୍ୟେକ ଆଣ୍ଠୁ ପାତିବେ ଆଉ ଯୀଶୁ ପ୍ରଭୁ ବୋଲି ସ୍ୱୀକାର କରିବେ। ଏହି ବିଷୟ ଅତି ଶୀଘ୍ର ଏହି ଧରାପୃଷ୍ଠରେ ଦେଖାଯିବ ପ୍ରଭୁଙ୍କ ଆଗମନ ପୂର୍ବେ। ଲୋକମାନେ ଯେଉଁମାନେ ପ୍ରଭୁଙ୍କୁ ପରିହାସ, ଥଟ୍ଟା, ମଜା କରୁଛନ୍ତି, ସେମାନେ ମଧ୍ୟ ଯୀଶୁଙ୍କୁ ଦେଖିବେ। ଆଉ ଏଠାରେ ମାନେ ଭିଡ଼ିଓରେ ଦେଖିବାକୁ ପାଇଲୁ, ଭୀମ ଆର୍ମିର ଜଣେ ମୁଖିଆ, ଯିଏକି ଆଜାଦ ଚନ୍ଦ୍ରଶେଖର, ସେ ମଧ୍ୟ ଖ୍ରୀଷ୍ଟିଆନ ବିରୋଧୀ ବଜରଙ୍ଗ ଦଳକୁ ୱାର୍ଣ୍ଣିଂ ଦେଲେ, ଚେତାବନୀ ଦେଲେ, ଆମେ ସେମାନଙ୍କର ଜିମେଦାର ନେଇଛୁ ବୋଲି। ଖ୍ରୀଷ୍ଟିଆନମାନଙ୍କ ଉପରେ ଆଉ ଖ୍ରୀଷ୍ଟିଆନମାନଙ୍କ ମଝିରେ ଏମାନେ କ'ଣ କରନ୍ତି? ଅତ୍ୟାଚାର, ଦଙ୍ଗା ଆଉ ଖ୍ରୀଷ୍ଟିଆନମାନଙ୍କୁ ଡରାନ୍ତି ଆଉ ଧମକାନ୍ତି ଯୀଶୁଙ୍କର ପ୍ରଚାର ବନ୍ଦ କରିବା ପାଇଁ। ଏବେ ସେଇ ଚନ୍ଦ୍ରଶେଖର ଆଜାଦ, ଯିଏକି ଭୀମ ଆର୍ମିର ଅଧ୍ୟକ୍ଷ ଅଟନ୍ତି, ମେନ୍ ଅଟନ୍ତି, ସେ ମଧ୍ୟ ଏମାନଙ୍କୁ ଜବାବ ଦେଇଛନ୍ତି। ଆଉ ସେ ସ୍ପଷ୍ଟ ଭାବରେ କହିଅଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ଭିତରେ ଏହି ପ୍ରକାର ଭାବରେ କାର୍ଯ୍ୟ କରୁଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଖ୍ରୀଷ୍ଟିଆନମାନେ କେବେ ନିଜ ଧର୍ମ ପାଇଁ ଲଢ଼ନ୍ତି ନାହିଁ, ବରଂ ସେମାନେ ପ୍ରାର୍ଥନା କରନ୍ତି ଆଉ ତାଙ୍କ ତାଡ଼ନାକାରୀମାନଙ୍କ ନିମନ୍ତେ ସେମାନେ ପ୍ରାର୍ଥନା କରନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯେଉଁମାନେ ତୁମକୁ ତାଡ଼ନା କରନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କର। ଆଜି ଆପଣ ସାରା ପୃଥିବୀରେ ଏତେ ଖ୍ରୀଷ୍ଟିଆନ ହେଲେ ମଧ୍ୟ ଖ୍ରୀଷ୍ଟିଆନ ମାନେ କେବେ କୌଣସି ମନ୍ଦିର କିମ୍ବା ମସଜିଦ ପାଖକୁ ଯାଇ ସେମାନେ ଦଙ୍ଗା କରନ୍ତି ନାହିଁ, ବରଂ ଖ୍ରୀଷ୍ଟିଆନ ମାନେ ଶାନ୍ତି ଜାଣିଛନ୍ତି, ପ୍ରେମ ଜାଣିଛନ୍ତି, ଦୟା ଜାଣିଛନ୍ତି, କ୍ଷମା ଜାଣିଛନ୍ତି। କାରଣ ପ୍ରଭୁ ଯୀଶୁ ଏଇଥିପାଇଁ ତ ସାରା ପୃଥିବୀରେ ପରିଚିତ। ସାରା ପୃଥିବୀର ଲୋକ ଯୀଶୁଙ୍କୁ ଏଥିପାଇଁ ତ ମାନନ୍ତି। ସେଇଥିପାଇଁ ଆଜି ଯୀଶୁ ଖ୍ରୀଷ୍ଟଙ୍କର ଗୌରବ, ତାଙ୍କରି ପ୍ରଶଂସା, ତାଙ୍କରି ମହିମା ସାରା ପୃଥିବୀର ଲୋକମାନେ କରନ୍ତି। ଆଉ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ମନୁଷ୍ୟ ଯଦି ପ୍ରଭୁଙ୍କର ମହିମା ଗୁଣ କୀର୍ତ୍ତନ କରିବ ନାହିଁ, ତେବେ ତାଙ୍କର ସୃଷ୍ଟି କରିଥିବା ଗଛଲତା ପଥର ମଧ୍ୟ ଚିଲେଇବେ ଆଉ ପ୍ରଭୁଙ୍କର ମହିମା କରିବେ। ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଆଜି ଯେଉଁମାନେ ଯୀଶୁଙ୍କୁ ବିରୋଧ କରୁଛ, ଆପଣ ନିଜ ଲାଇଫରେ ସମୟ ବାହାର କରିକି ଯୀଶୁଙ୍କ ବିଷୟରେ ଥରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଖୋଲା ହୃଦୟରେ ପବିତ୍ର ଶାସ୍ତ୍ର ବାଇବଲକୁ ଥରେ ପଢ଼ନ୍ତୁ। ଯୀଶୁଙ୍କ ବିଷୟରେ ଆପଣମାନେ ଜାଣିପାରିବେ କାହିଁକି ଆଜି ସାରା ପୃଥିବୀର ଲୋକମାନେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ ଅନୁସାରେ ପୃଥିବୀରେ ବହୁତ ମାତ୍ରାରେ ପଢ଼ାଯାଉଥିବା ପୁସ୍ତକ ହେଲା ବାଇବଲ। ଆଜି ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଥିଲେ, ସେମାନେ ମଧ୍ୟ ଆଜି ଯୀଶୁଙ୍କର ପ୍ରଚାର କରୁଛନ୍ତି। ଆପଣ ଜାଣନ୍ତି କାହିଁକି? କାରଣ ପ୍ରଭୁ ଯୀଶୁ ହିଁ ସତ୍ୟ ପରମେଶ୍ୱର ଅଟନ୍ତି। ଆଜି ଅନେକ ଲୋକମାନେ ସେହି ପରମେଶ୍ୱରଙ୍କୁ ଜାଣିପାରୁଅଛନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବି, ପରମେଶ୍ୱର ଜଣେ, ଯିଏ ଆପଣଙ୍କୁ ସୃଷ୍ଟି କଲେ, ଆପଣ ତାହାଙ୍କୁ ବିରୋଧ କରନ୍ତୁ ନାହିଁ। ଆପଣ ଥରେ ତାହାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ସମୟ ଏହି ଜଗତରେ କିଛି ଦିନ ପାଇଁ ଅଛି, ତାପରେ ଆମେ ମରିଯିବା। ପରମେଶ୍ୱର ଆମକୁ କାହିଁକି ସୃଷ୍ଟି କଲେ? ଆମ ଜୀବନର ମୂଲ୍ୟ କ'ଣ? ମରିଲା ପରେ ସ୍ୱର୍ଗ ଏବଂ ନର୍କ ଅଛି। ପରମେଶ୍ୱର କେମିତି ବିଚାର କରିବେ? କେଉଁମାନେ ସ୍ୱର୍ଗ ଯିବେ? ଏହି ବିଷୟକୁ ଆପଣ ଚିନ୍ତା କରନ୍ତୁ। ଯଦି ଆପଣ ଏହି ପ୍ରକାର ପାପମୟ ଜୀବନ ଅତିବାହିତ କରିବେ ଆଉ ଦିନେ ମରିଯିବେ, ତେବେ ଆପଣ ନର୍କର ଭାଗିଦାର ହେବେ। ଯଦି ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣି ଆପଣ ବାଇବଲ ପଢ଼ି ବାଇବଲର ବାକ୍ୟ ଅନୁସାରେ ଚାଲିବେ, ପବିତ୍ର ଜୀବନ କାଟିବେ, ତେବେ ସେହିଦିନ ଆପଣ ପରମେଶ୍ୱରଙ୍କ ରାଜ୍ୟର ଭାଗିଦାର ହେବେ। ମରିଲା ପରେ ଆପଣମାନେ ଯାହାକୁ ପୂଜା ଉପାସନା କରୁଛନ୍ତି, ସେମାନେ ଆସିବେ କି ନାହିଁ ମୁଁ ତାହା ଜାଣିନାହିଁ। କିନ୍ତୁ ଗୋଟେ ବିଷୟ ମୁଁ ଜାଣିଛି, ଯେଉଁ ପରମେଶ୍ୱର ସ୍ୱର୍ଗ ଛାଡ଼ି ଧରା ପୃଷ୍ଠକୁ ମୋ ପାଇଁ ଏବଂ ଆପଣଙ୍କ ପାଇଁ ଏତେ କଷ୍ଟ ସହିଲେ, ସେଇ ପରମେଶ୍ୱର ଆମକୁ ମୁକ୍ତି ଦେବା ପାଇଁ ସେଇ ପରମେଶ୍ୱର ନିହାତି ଆମମାନଙ୍କୁ ବିଚାର କରିବେ। ତା ପୂର୍ବେ ସେଇ ପରମେଶ୍ୱରଙ୍କୁ ଜାଣନ୍ତୁ। ସ୍ୱର୍ଗରୁ କେବଳ ଜଣେ ପରମେଶ୍ୱର ଏ ଧରା ପୃଷ୍ଠକୁ ଆସିଲେ, ସେ ଯୀଶୁ। ଆଉ ସେହି ଯୀଶୁ ହିଁ ସେଇ ସ୍ୱର୍ଗର ଅଧିକାରୀ ପରମେଶ୍ୱର ଅଟନ୍ତି। ତେବେ ଆପଣମାନେ କ'ଣ କହିବେ ଏଇ ଭିଡ଼ିଓକୁ ନେଇ? ଆପଣଙ୍କର ମତାମତ ଲେଖି ଜଣାଇବେ। ଆଗାମୀ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।